ଜୟ ଜଗନ୍ନାଥ। ତ ଆଜି ମୁଁ ଏତେ ଟାୟାର୍ଡ଼ ହେଇଯାଇଛି କି ସକାଳେ ଲାଇନ୍ ନଥିଲା, ମୁଁ ଦିନସାରା ମାନେ ଲାଇନ୍ ନଥିଲା, ଏତେ କଷ୍ଟ ପାଇଛି। ତାପରେ ବି ଲାଇନ୍ ଆସି ସାରିଲା ପରେ ଘରୁ ଖାଇ ପିଇକିରି ପୁଣି ପାର୍ଲର ଗଲି। ପାର୍ଲରରେ ସେମିତି ଲାଇନ୍ ପ୍ରୋବ୍ଲେମ୍ ଆଜି। ତ ଆଜି ଦିନଟା ନା ଘରେ ମୁଁ ଶାନ୍ତିରେ ରହିଛି ନା ମୋର ପାର୍ଲରରେ ଶାନ୍ତିରେ ରହିଛି, କାହିଁକିନା ଲାଇନ୍ ଖାଲି ଯାଉଥିଲା ଆଉଥିଲା। ବର୍ଷା ପାଗକୁ ଘଡ଼ଘଡ଼ି ମାରୁଥିଲା। ସେଠି କ'ଣ ହେଇଥିଲା ନା ଆମର ଟ୍ରାନ୍ସମିଟର ପୋଡ଼ି ଯାଇଥିଲା, ଏଠି ବି ଟ୍ରାନ୍ସମିଟର ପୋଡ଼ି ଯାଇଥିଲା। ତ ଦୁଇ ଜାଗାରେ ତ ଘଡ଼ଘଡ଼ି ପାଇଁ ଟ୍ରାନ୍ସମିଟର ଫୁଟି ହିଁ ଯାଇଥିଲା। ତ ମୁଁ କ'ଣ କରିଥିଲି, ସେଠୁ ଆସି ସାରିଲା ପରେ ଜଲ୍ଦି ଆଜି ବନ୍ଦ କରିଦେଇଥିଲି ମୋ ପାର୍ଲରକୁ। ମୋତେ ଏତେ ଇରିଟେଟ୍ ଲାଗିଥିଲା, ଘରେ ଆସିକିରି କ'ଣ ଖାଇବି, କାହିଁକିନା ମୁଣ୍ଡ ଏତେ ଜୋରେ ବିନ୍ଧା ହେଉଥିଲା, ପଖାଳ ଖାଇବାକୁ ଇଚ୍ଛା ଥିଲା। ତ ତା ପୂର୍ବରୁ ମୁଁ ଆସି କ'ଣ କରିଥିଲି, ଟିକେ ଦୁଇଟି ପିଆଜ ନେଇଯାଇଥିଲି, ଛୋଟ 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 କରି କାଟି ଦେଇଥିଲି, କଞ୍ଚା ଲଙ୍କା କିଛି ନେଇଯାଇଥିଲି। ତ ତାକୁ ମୁଁ ଗୋଳେଇକିରି ବେସନରେ ଛାଡ଼ି ଦେଇଥିଲି। ତା ପୂର୍ବରୁ କ'ଣ କରିଥିଲି, ପାମ୍ପଡ଼ ଦୁଇଟି ଛାଣି ଦେଇଥିଲି। ପାମ୍ପଡ଼ ଦୁଇଟା ଛାଣି ଦେଇଥିଲି, କାହିଁକିନା ପାମ୍ପଡ଼ ଯେହେତୁ ଘରେ ଥିଲା, ପାମ୍ପଡ଼ ଛାଣି ଦେଇଥିଲି। ପଖାଳ ଭାତରେ ପାମ୍ପଡ଼ ଖାଇବାକୁ ବି ଟିକେ ଭଲ ଲାଗେ। ତ ମୁଁ କ'ଣ କରିଥିଲି, ପାମ୍ପଡ଼ ଛାଣି ସାରିକି ତାପରେ ବେସନ ଗୋଳେଇକି ରଖିଥିଲି ଆମର ସେ ଯେଉଁ ବେଟରଟାକୁ, ତାକୁ ପୁଣି ମିକ୍ସ କରିକି ବେଟରଟାକୁ ରଖିଥିଲି। ତ ତାକୁ ମୁଁ ତେଲ କଢ଼େଇରେ ଛାଣି ଦେଇଥିଲି। ତ ପକୁଡ଼ି ଛାଣି ସାରିଲା ପରେ ମୁଁ କ'ଣ କରିଥିଲି ନା ଟିକେ ଘୁଗୁନି, ତା ସାଙ୍ଗରେ ପଖାଳ ଭାତ ଆଉ ମିକ୍ସଚର୍, ତା ସାଇଡ଼୍ରେ ମିକ୍ସଚର୍, କାହିଁକିନା ମିକ୍ସଚର୍ଟା ତ ଯେମିତି ହେଲେ ଆମ ପଖାଳ ଭାତରେ ରହିବ। ତ ମିକ୍ସଚର୍କୁ ମିକ୍ସ କରିକିରି, ସରି, ମିକ୍ସଚର୍କୁ ଆଣିକିରି ଆଉ ପଖାଳ ଭାତ ସାଙ୍ଗରେ ମୋର ପକୋଡ଼ି, ଘୁଗୁନି, ଆଳୁଦମ ବି ଥିଲା। ତ ସେ ସବୁକୁ ମୁଁ ବହୁତ ଭଲ ଭାବରେ ଖାଇଥିଲି, କାହିଁକିନା ମୁଁ ଆଜି ଦିନରେ କ'ଣ ବି କରିଛି ମୁଁ ନିଜେ ବି ଜାଣିନି। ମୁଁ ଆପଣମାନଙ୍କ ସାଙ୍ଗରେ ଆଜି ଦିନରେ ବି ମୁଁ ସେୟାର କରିନାହିଁ, କୌଣସି ଭିଡ଼ିଓ ସେୟାର କରିନାହିଁ। ତ ଏବେ ମୁଁ ରାତିର ଭିଡ଼ିଓ ଯାହା ବି ଛୋଟ ମୋଟ କରି କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଇଛି। ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।